ପୋଲିସ ମୁଣ୍ଡ ଫଟେଇ ଦେଲେ। ବିଜେପିର ବ୍ଲକ ଅଫିସ ଘେରାଉ ବେଳେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଫିସ ଘେରାଉ ବେଳେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଶହ ଶହ କର୍ମୀ ବ୍ଲକ ଅଫିସ ଘେରାଉ କରିବାକୁ ଯିବାବେଳେ ପୋଲିସ ସହ ଠେଲାପେଲା ହୋଇଥିଲା। ବ୍ଲକ ଅଫିସ ଭିତରେ ପଶି ବି ଭଙ୍ଗାରୁଜା ହୋଇଛି। ଏତିକିବେଳେ ଆକ୍ରମଣ ଓ ଭଙ୍ଗାରୁଜା ସମୟରେ ପୋଲିସ ଏସ୍ଡିପିଓଙ୍କ ମୁଣ୍ଡ ଫାଟି ଯାଇଥିଲା। ଉତ୍ତେଜନାମୂଳକ ପରିସ୍ଥିତି ଥିବାରୁ ସେଠାରେ ପୋଲିସ ମୁତୟନ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେଉଁଭଳି ଭାବରେ ପୋଲିସର ମୁଣ୍ଡ ଫାଟିଛି, କ'ଣ କାରଣ ହେଲା ଯେଉଁଥିପାଇଁ ଏଭଳି ଠେଲାପେଲା ସ୍ଥିତି ଉତ୍ପନ୍ନ ହେଲା ଆଉ କେଉଁ ପରିସ୍ଥିତିରେ ପୋଲିସର ମୁଣ୍ଡ ଫାଟିଲା?
ନିହାତି ଭାବେ ଯେ କି ଯୋଉ ଆଜି ଚାନ୍ଦବାଲି ଯୋଉ ବ୍ଲକ ଘେରାଉଥିଲେ, ଯେ କି ଚାନ୍ଦବାଲି ବ୍ଲକରେ ବିଭିନ୍ନ ଯୋଜନାରେ ଯୋଉ ମହାଦୁର୍ନୀତି ଅଭିଯୋଗ କରି ଚାନ୍ଦବାଲି ବିଜେପି ଆଜି ପ୍ରତିବାଦ କରିବା ସହ ବ୍ଲକ ଘେରାଉ କରିଥିଲା। ଯେ କି ଇଏ ବ୍ଲକ ବିଜେପିର ଏ ପ୍ରିପାରେସନ ପାଖାପାଖି 15 ଦିନ ତଳୁ ହେଲାଣି କି ସେ ବି ମଧ୍ୟ ବିଜେପି କର୍ମକର୍ତ୍ତା ଯାହା 10,000 ଉର୍ଦ୍ଧ୍ୱ ଲୋକ କର୍ମୀ ଗ୍ୟାଦରିଂ କରିବାର ଯୋଜନା କରିଥିଲେ, ତାହା ବି ମଧ୍ୟ ସଫଳ ହେଇଥିଲା। ଯେ କି ଯୋଉ କର୍ମୀମାନେ ଯେତେବେଳେ ବ୍ଲକ ସମ୍ମୁଖରେ ଆସିକି ପହଞ୍ଚିଥିଲେ, ନିଜେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଥିଲେ। ତ ବ୍ଲକ ମୁଖ୍ୟ ଗେଟଟା ବନ୍ଦ ଥିଲା। ମୁଖ୍ୟ ଗେଟ୍ ବନ୍ଦ ଥିବାରୁ କର୍ମୀମାନେ ଉତ୍ତେଜିତ ହେଇଥିଲେ ଏବଂ କିଛି କର୍ମୀ ଗେଟ୍ ପାଚେରୀ ଦେଇ ଭିତରକୁ ପଶିଥିଲେ ଏବଂ କିଛି କର୍ମୀ ଯାଇକି ଗେଟ୍କୁ ଧକ୍କା ମାରିବା ସହ ପୋଲିସ ସହିତ ଧସ୍ତାଧସ୍ତି କରିଥିଲେ। ତା ସହ ଜବରଦସ୍ତ ବ୍ଲକ ଭିତରକୁ ପଶିଥିଲେ। ପଶିବା ପରେ ସୁରକ୍ଷା ଦାୟିତ୍ୱ ଯୋଉ ପୋଲିସ କର୍ମୀ ବି ଯେତିକି ରହିବା କଥା ବହୁତ ସଂଖ୍ୟକ କମ ଥିଲେ, ଯୋଉଥିପାଇଁ ଏତେ ବଡ ଦୁର୍ଘଟଣା ଘଟିଲା, ଯାଇକି ପରିସ୍ଥିତି ସୃଷ୍ଟି ହେଲା, ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି। ଯଦି ଅଧିକ ସଂଖ୍ୟକ ପୋଲିସ ଥାନ୍ତେ, ନିହାତି ଭାବେ କର୍ମୀମାନଙ୍କୁ ଅଟକାଇ ପାରିଥାନ୍ତେ, କିନ୍ତୁ ପୋଲିସ କମ ସଂଖ୍ୟକ ଥିବାରୁ ଏପରି ଏକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଥିଲା, ଯାହାକି ଯୋଉ ପୋଲିସ କର୍ମୀ
ଏଭଳି ସ୍ଥିତି କେହି ଆଶଙ୍କା କରୁନଥିଲେ କି ଯୋଉଥିପାଇଁ ଏ ପ୍ରକାର ମାନେ ପରିସ୍ଥିତି ହେଲା?
ନିହାତି ଭାବେ ଯେ କି ଯୋଉ ଆଜିର ଯୋଉ ବ୍ଲକ ଘର କି ଏମିତି ହବ ଯେ କି ବିଜେପିର କର୍ମୀ ବ୍ଲକ ଭିତରକୁ ଧସେଇ ପଶିବେ ବା ଭଙ୍ଗାରୁଜା କରିବେ, ଏମିତି ଆଶଙ୍କା କେହି କରିନଥିଲେ। ଯାହାଫଳରେ ଯୋଉଥିପାଇଁ ସୁରକ୍ଷା ଯୋଉ ପୋଲିସ କର୍ମୀ ଥିଲେ ସେ ମଧ୍ୟ କମ ସଂଖ୍ୟକ ଥିଲେ। ଯେତେବେଳେ କର୍ମୀମାନେ ଭିତରକୁ ଧସେଇ ପଶିଥିଲେ, ପୋଲିସ ସହିତ ଧସ୍ତାଧସ୍ତି ହେଇଥିଲେ। ଚାନ୍ଦବାଲି ଏସଡିପିଓଙ୍କ ମୁଣ୍ଡ ଫାଟିଛି। କର୍ମୀମାନେ ମଧ୍ୟ ଟେକାପଥର ବ୍ଲକ ଯୋଉ ମାରିଥିଲେ, ଗଛ ଉପାଡ଼ିଛନ୍ତି, ତା ଭିତରେ ଦିଟା ବାଇକ୍ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଯୋଉ କର୍ମୀମାନେ ଭିତରକୁ ପଶିଲେ ବ୍ଲକ ଭିତରକୁ ଧସେଇକି, ପୋଲିସ ସେମାନଙ୍କୁ ଘଉଡାଇ ପାରିଲା ନାହିଁ, ପୋଲିସ ମଧ୍ୟ ସେମାନଙ୍କୁ ଅଟକାଇ ପାରିଲା ନାହିଁ। ଫଳରେ ଭିତରକୁ ପଶିକି ବ୍ୟାପକ ଭଙ୍ଗାରୁଜା କରିଛନ୍ତି, ଗାଡି ଭାଙ୍ଗିଛନ୍ତି। ନିଜେ ଚାନ୍ଦବାଲି ଆଇଆଇସି ମଧ୍ୟ ଆହତ ହେଇଛନ୍ତି, ଏସଡିପିଓଙ୍କ ମୁଣ୍ଡ ଫାଟିଛି। କିନ୍ତୁ ଯୋଉ ଆକଳନ ଯାହା କରିଥିଲେ ପୋଲିସ, ଯେ କି ଯୋଉ ଯେତିକି କର୍ମୀ ଏକଜୁଟ ହେବେ ତାଠୁ ବହୁତ ଅଧିକା ସଂଖ୍ୟକ କର୍ମୀ ବିଜେପିର କର୍ମୀ ଏକଜୁଟ ହେଇଥିଲେ।
ଏବେ କଣ ସ୍ଥିତି ରହିଛି ଆଉ ତାପରେ ଆକ୍ସନ କଣ ହୋଇଛି କି?
ବର୍ତ୍ତମାନ ବ୍ଲକ ଭିତରେ ପୋଲିସ ମୁତୟନ କରାଯାଇଛି। ପରିସ୍ଥିତି ଯଦିଓ ନିୟନ୍ତ୍ରଣ ଅଛି, ଶାନ୍ତ ପଡିଛି, ଯେହେତୁ ବିଜେପିର ସଭା ସରିଛି ଏବଂ ସେ ସଭାସ୍ଥଳରୁ ବିଜେପି କର୍ମୀମାନେ ମଧ୍ୟ ଯାଇସାରିଛନ୍ତି, ତେଣୁ ପରିସ୍ଥିତି ଶାନ୍ତ ଅଛି। ବ୍ଲକ ଭିତରେ ବର୍ତ୍ତମାନ ପୋଲିସ ମୁତୟନ କରାଯାଇଛି, ଯାହାକି ଆଡିସନାଲ ଏସପି ମଧ୍ୟ ଆସୁଛନ୍ତି, ଯେ କି ଘଟଣା କେମିତି ଘଟିଲା, କଣ କେମିତି କଣ ତାର ତଦନ୍ତ କରିବା ପାଇଁ ଆଡିସନାଲ ଏସପି ମଧ୍ୟ କମ ଆସିକି ପହଞ୍ଚିବା ଆଉ କିଛି ସମୟ ପରେ। ତ ମୋଟାମୋଟି ଭାବେ
ବିଜେପିର ପ୍ରତିକ୍ରିୟା କେମିତି ଦିଆଯାଉଛି?
ବିଜେପିର ଆମେ ନିଜେ ରାଜ୍ୟ ସଭାପତିଙ୍କ ମତାମତ ନେଇଛୁ, ପ୍ରତିକ୍ରିୟା ନେଇଛୁ ଯେ କଣ ବା ବିଜେପିର କର୍ମୀ ଏମିତି ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି କାହିଁକି ସୃଷ୍ଟି ହେଲା, କି ଭଙ୍ଗାରୁଜା ହେଲା, ପୋଲିସ ମୁଣ୍ଡ ଫାଟିଲା। ତ ମନମୋହନ ସାମଲ ଯୋଉ ପ୍ରତିକ୍ରିୟା ନିଜ ପ୍ରତିକ୍ରିୟା ଦେଇଛନ୍ତି ଯେ କି ତାଙ୍କ କହିବା କଥା ଆମର ସେମିତି କର୍ମୀ ମାନେ କେହି ସେମିତି କରିନାହାନ୍ତି, ମୁଁ ବି ସେ ଜାଗାକୁ ଯାଇନାହିଁ। ତାଙ୍କ କହିବା କଥା ଯେ ଆମ କର୍ମୀ ଭିତରେ କିଛି ପୁରା ଦଳର କର୍ମୀ ଥାଇପାରନ୍ତି ଆମ ବିଜେପି କି ବଦନାମ କରିବା ପାଇଁ, ସେ ଯାହା ମତ ପ୍ରତିକ୍ରିୟା ଦେଇଛନ୍ତି।
ତେଣୁ ଯେତେବେଳେ ତଦନ୍ତ ହେବ, ନିଶ୍ଚୟ ଆଶା କରିବା ଯେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ, ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା, ଧସ୍ତାଧସ୍ତି ଏବଂ ତାପରେ ପୋଲିସର ମୁଣ୍ଡ ମଧ୍ୟ ଫାଟିଲା, ଅଶାନ୍ତିକର ପରିସ୍ଥିତି ଉତ୍ପନ୍ନ ହେଲା। ବହୁତ ଧନ୍ୟବାଦ ଦେବାଶିଷ, ଆଲୋଚନାରେ ଆମ ସହିତ ରହିଥିବାରୁ, ସୂଚନା ଦେଇଥିବାରୁ।